ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଆଜ୍ଞା।
ହଁ।
ଆଜ୍ଞା।
ଇବା କହ, କାଁ ହେଲା?
କୁକୁର ଖୋଲି ଚାଟି ଦେଲା ଆଜ୍ଞା।
କାଣା ଖୋଲି ଚାଟି ଦେଲା?
ଇ ଇ ଯେନ୍ ଏକ ଯାଉଛେ କହଲା, ଆଉ ଯେନ୍ ପଲାଲା କିନି।
ହଁ। ହଁ।
ହାଦେ ହାଦେ ଇ ଆସିକିରି କହୁଛେ, ତାପନେ ପରେ ମୋର୍ ଝିକେ ଧରିକିରି ପଲାଲା ଆଜ୍ଞା।
ଆଏଁ।
ଜିନା ଗୋ।
ଆ।
ଶୁନ ତ।
ହଁ।
ତୁମେ କିଛି କାମ ଧନ୍ଦା ଫନ୍ଦା ଭାବି କରି ଯେ ମତେ ଭଗେଇଛ କି ବିନା କିଛି ଭାବେ ଏନ୍ତା ଭଗେଇ ଆନିଛ?
କାମ ଧନ୍ଦା ବେଲେ ମୁଇଁ କାଁ କାମ ଧନ୍ଦା କରିକିରି ଭାଗତି? ଆରେ ମୁଇଁ ତ କୀର୍ତ୍ତନ ଗାଇସି ଖାଲି, ଆର୍ କାଣା କାମ ଧନ୍ଦା ବେଲେ କାଣା? ମୁଇଁ ଏନ୍ତା କିଛି ନାଇଁ ଭାବି ବେବି।
ବୋଲେ ତୁମେ ମତେ ଏନ୍ତେ ସୁଖେ ସୁଖେ ଭଗେଇ ଆନିଛ?
ଇବା ମୁଇଁ ତ ତୋର ଭରସା ଥି ଅଛେ।
ତାର ମାନେ ତୁମେ ଆଗକେ କିଛି ନି ଭାବି କରି ମତେ ଭଗେଇ ଆନିଛ?
କାଣା ଭାବିକିରି ଆରେ ଭଗାତି? ତୁଇ ତ ନିଜେ କହୁଥିଲୁ ଭାଗମା ଚାଲ, ଭାଗମା ଚାଲ, ଭାଗମା ଚାଲ। ମୁଇଁ କହିଲି ଚାଲ ଭାଗୁ ଚାଲ ବୋଇଲି, ଆରେ ପଲେଇଛୁ।
ଭାଗୁଛନ୍ ଯେ ଘର ଗୁଡ଼ା ଟିକେ ଠିକ କରସନ୍, ପଇସା 2-4 ଟଙ୍କା ରଖସନ୍, ତାରପରେ ଭାଗସନ୍ ଗୋ। ଏନ୍ତା ପଲେଇ ଆଇଛ ଯେ କେନ୍ତା ଚଲମା ଆମେ?
ଘର ଖୋଜସନ୍ 2-4 ଟଙ୍କା ହାତେ ବୋଲଛୁ ଯେ 150 ଟଙ୍କା ଲୋଟ ମାରିଛନ୍ ଯେ ଧରିଛେ ବି 150 ଟଙ୍କା। କାଇଁ ଟେନସନ୍ ନଉଛୁ? 2-4 ଟଙ୍କା କହୁଛୁ, 150 ଟଙ୍କା ଅଛି ମୋର୍। ଆରେ ତୁଇ କାଁ ଟେନସନ୍ ନଉଛୁ ବୋଲଛୁ? ଆରେ ଏଇ ଯେନ୍ କୁକୁର ଦୁଇ ପଟ ଅଛନ୍, ଏମାନଙ୍କର କାଣା ଚିନ୍ତା ଅଛି କି କାଲ ସକାଲେ କାଣା ଖାଏମୁ, କେନ ରହେମୁ, କେନ ଶୁଇମୁ, କିଛି ଚିନ୍ତା ଅଛି କେଁ?
ହଁ। ତାର ମାନେ ଆମେ ଦୁଇଟା କୁକୁର।
କୁକୁର ତ ନୁହୁଁ ଯେ, ଯଦି ଦିନେ ବେଲେ ତି କାମ ଧନ୍ଦା ନାଇଁ ମିଲଲା ବେଲେ ମତେ ଲାଗୁଛି କୁକୁର ନୁ ବି ହୀନ ହେଇଯିମା ଯେ। ଶୁନ ତ, ମୁଇଁ ହେନ ପାନ ଦୁକାନ ପଚରେଇଥିଲି କି ଇନ ଇ ପାଖେ ପରେ କିଏ ଘର ଭଡ଼ା ଦେସି, ଯୋଉ ପଚରଉଁ, ଯୋଉ ଯଦି ଭଡ଼ା ଭଡ଼ି ମିଲବା ବେଲେ ଘରେ ରହେମା ତାକର।
ହୁଁ। ଚଲ।
ଆ
ଦେଖ।
ତୁଇ ମୋର୍ ସାଙ୍ଗେ ଥିବୁ ନ ରେ, ମୁଇଁ ସାତ ସମୁନ୍ଦର ଏନ୍ତା ପହଁରି ପହଁରି ପାର ହେଇଯିମି, ଜାଣିଛୁ ତ।
ହଁ, ଖାଲି ସାଙ୍ଗେ ଥିଲେ ତ ସବୁ ପୁରା ପାର ହେଇଯାଉଛ ତୁମେ।
ତୁଇ ଏନ୍ତା ରିସନି ହେସୁ ଯେ ଇ ଶାଗୁଆ ଘର କହିଥିଲି ଇଟା। ଆରେ ଚିଙ୍ଗରି ମାନେ କେନ୍ତା ଅଛ? ଇ ମାନେ ହଁ ହଁ ହଁ। ଦା ଜୟ ଶ୍ରୀରାମ।
ରାମ ରାମ।
ହେ ଆକ୍ଚୁଆଲ କାଣା କି ଆମେ ସେ ପାନ ଦୁକାନ ବାଲେ କହିଲେ କି ତୁମର ଇନ ସେ କେନ୍ ଘର ଭଡ଼ା ଖାଲି ଅଛେ ପରେ ଘର।
ଉପରଟା ଖାଲି ଅଛେ।
ଇ ଉପରଟା?
ହଁ।
ଉପରଟା ଖାଲି ଅଛେ କେଁ? ଉପରଟା ଖାଲି ଅଛି। ଓହୋ, ବେଲେ ଇ କଥା କାଣା, ଏଇଟା ମୋର ଗୁଟେ ବୋଲି କନିଆ ତ।
କନିଆ ଗୁଟେ ହେଇଥିସି।
ଗୁଟେ ଥିସି କେଁ?
ହୁଁ।
ଆରେ ମୁଇଁ କେନ୍ତା ଜାନମି? ମୁଇଁ ପହଲା ପହଲା ବିହା ହଉଛେ ନା, ଗୁଟେ ଥିସି କି ଯୁଡ଼େ ଥିସି ନାଇଁ ଜାନିଥି ନା। ଇ ସରି, ମାନେ ଏଇଟା କନିଆ, ଏଇଟା ଏଥର ଦରଦ ଦରଦ ବିହା ହେଇଛୁ ଆମେ। କାଣା କେ ଉଦଲିଆ ବିହା ହେଲୁ ତ, ଇ ଲଭ୍ ମ୍ୟାରେଜ୍ କଲୁ ତ। ବେଲେ ଇ ଯେ ଉପର ଘରଟା ଯେନ୍ କହୁଛନ୍, ଏଇଟା କେତେ ଟଙ୍କା ଭଡ଼ା?
ଟଙ୍କା 2000।
ଆରେ ବାହ, 2000 ଟଙ୍କା ବହୁତ ବଢ଼ିଆ ଅଛି। ଚାଲ ଯାଉଁ, ଚାଲ।
କାଇଁ ଯିବାକୁ ଲାଗୁ?
ହଁ, 2000 ଟଙ୍କା ବୋଲଛେ, 150 ଟଙ୍କା ଧରିଛେ ଯେ।
ଯେ କହିବାର ଜରୁରୀ ଆପଣ ତ ଜାଣିଛନ୍ ଆମର ପକେଟ୍ କେତେ ଟଙ୍କା ଅଛି।
ଇ ଯେ ଆଜ୍ଞା କାଣା କହୁଥିଲି କି ଆମେ ନୂଆ ନୂଆ ବିହା ହେଇଛୁ କିନି, ବେଲେ ଆମର୍ ପାଖେ ଟିକେ ପଇସା ପତରର ବନେ ମଡି ପଡ଼ିଛେ ହୋ। ବେଲେ ଆମକୁ ଟିକେ ଯଦି ରହେବାର୍ ଟିକେ ଦେଇଥିତ, କିଛି କାମ ଧନ୍ଦା ଥିଲା ବି ତମର୍ ଘରେ ମଜୁରୀ ଫଜୁରୀ ବି କରି ଲାଗିଥିତି।
କାଁ କାମ କରସ ଯେ?
ମୁଇଁ କାମ ବୋଲଛ, ମୋର୍ ଆକ୍ଚୁଆଲ୍ କାଣା କି ଏଥର ରିସେଣ୍ଟ ପ୍ରମୋସନ୍ ହେଇଛେ ମୋର୍।
ଆଚ୍ଛା, ପ୍ରମୋସନ୍ ହେଇଛି।
ହଁ ଆଜ୍ଞା, ପ୍ରମୋସନ୍ ଇଟା ହେଇଛେ କି ମୁଇଁ ଆଗ ପାଲିଆ ଥିଲି, ଏଥର ଗାହକ ହେଇଛେ।
ଓହୋ, ମାନେ କୀର୍ତ୍ତନ ପାର୍ଟି ତମର ଅଛି?
କୀର୍ତ୍ତନ ପାର୍ଟି ଅଛେ ଆଜ୍ଞା, ନୂଆ ନୂଆ ପାର୍ଟି କରିଛେ ମୁଇଁ।
ସୁବିଧା ହେଲା ହୋ।
କେନ୍ତା?
ଏକ୍ସିଆଟ ଅଛି ମୋର୍ ଛୁଆରୁ।
ଓ, ଏକ୍ସାଇଟ୍ ଅଛି।
ହଁ।
ଆଚ୍ଛା।
କୀର୍ତ୍ତନ ଯଦି କରିଦେଲ 2-3 ମାସ ପଇସା ଆଉ ନାଇଁ ଲାଗେ ତମକୁ।
ହଁ।
2-3 ମାସ ପଇସା ନାଇଁ ଲାଗେ ଭଡ଼ାଟା।
ଭଡ଼ା ଆଉ 2-3 ମାସ ଦେବାର କେ ନାଇଁ ପଡ଼େ?
ନାଇଁ ପଡ଼େ।
ବାह, ଦେଖିଲ ଭଗବାନ କା ସଂଯୋଗ ଗୋଟେ। ଆଜ୍ଞା, କୀର୍ତ୍ତନ କର୍ମୁ ଆଜ୍ଞା।
ହଉ, ଠିକ୍ ଅଛି, ସେ ଚାଲ, ମୁଁ ଉପରଟା ଦେଖେଇ ଦଉଛେ ତମକୁ।
ଆଜ୍ଞା।
କାହ ବେଣୁ, ଓ ବେଣୁ।
ଓହୋ, ଆଚ୍ଛା, ଗୋଟେ ଜୁହାର ଜୁହାର ଜୁହାର।
ହଁ, ଜୁହାର ଜୁହାର ଜୁହାର।
ହଁ, ଆଉ କେନ୍ତା ପଲେଇ ଆସିଲେ କି?
କେନ୍ତା ପଲେଇ ଆସିଲି ବେଲେ ମୋର୍ ସଢ଼ୁ
ହଁ। ଆଚ୍ଛା।
ମୋର୍ ସଢ଼ୁ ଘରର୍ ଗୁଟେ ଛୁଆଟେ ହେଇଛେ।
ଓହୋ।
ବେଲେ ସେ ଆଡ଼େ ସେମାନେ ଗୋଟେ କୀର୍ତ୍ତନର ବ୍ୟବସ୍ଥା କରୁଛନ୍।
ଆଚ୍ଛା।
କୀର୍ତ୍ତନ କରବାର୍ ଲାଗି କହ ତ।
ହଁ।
ବୋଲେ ତାକର୍ ଆଣେ ଗୋଟେ ନୂଆ ପାର୍ଟିଟେ ସେମାନେ ସେଟିଂ କରିଛନ୍।
ଆଚ୍ଛା, ତମ ସରୁ ଘରେ।
ହଁ, ଆଉ ମତେ ଗୋଟେ ତୁମର ଆଣୁ ଗୋଟେ ଦେଖ ସଢୁ ବୋଇଲେ।
ହଁ। ଆଚ୍ଛା।
ବେଲେ ତୁମର ନୁ ତ ଆର୍ ବଡ଼ ଗୁରୁ ଆମର ଏଇ ଅଞ୍ଚଳରେ ନାଇଁ ନ।
ନାଇଁ, ହେଟା ତ ସଭେ କହେସନ୍, ସେଟା ଅଲଗା ଜିନିଷ।
ବେଲେ ସଢୁ ଘରକୁ ମୋର ଆଣୁ ଗୋଟେ ପାର୍ଟିଟେ ଦଉଛେ, ଆଉ ମୋର ଆଣୁ ତୁମକୁ ଏଇଟା ମୁଇଁ ନିମନ୍ତ୍ରଣ କରବାର୍ ଲାଗି ଆଇଛେଁ।
ଆଚ୍ଛା, ହଁ, ଠିକ ଅଛି। ବେଲେ ଇଟା କେତେ ତାରିଖ ପକେଇଛନ୍?
ଆ ଦେ ଇ ଜାନୁଆରୀ ମାସର 31 ତାରିଖ
ଜାନୁଆରୀ 31। ଜାନୁଆରୀ 31 ମୋର କଲ୍ ଫଲ୍ କିଛି ନାଇଁନ, ମୁଇଁ ଫ୍ରି ଅଛେ।
କିଛି ନାଇଁ ତ। ହଁ, ବେଲେ
ବେଲେ ଆର ପାର୍ଟିଟା କିଏ?
ଆର ପାର୍ଟିଟା ସେମାନେ ତାକର ଆଣୁ ଗୋଟେ ନୂଆ ପାର୍ଟିଟେ କରିଛନ୍।
ଓହୋ, ନୂଆ ପାର୍ଟିଟେ କରିଛନ୍।
ହଁ,
ଆଚ୍ଛା, ବେଲେ ଆମର ଦୁହି ଲୋକର ଭିତରେ ବାଦ ହେବା, ଯେନ୍ଟା ହେବା ଯାହାଟା ନି କାଏ।
ବାଦ ଆର୍ କେନ ହେଇପାରବା ହୋ, ଯାହା ହେଲେ ତୁମେ ଗୁରୁ ଗୁରୁ ହୋ, ଆର୍ ସେଟା ଗୋଟେ ନୂଆ ପାର୍ଟିଟେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ଲୋକ ଦେଖୁଥିବେ ତୁମର ଯାହା ହେଲେ ବି ଯେନ୍ତା ଗୁରୁ ହୋ ତୁମେ ନାଇଁ, ହଁ ପସ୍ତଉଥିବେ।
ହଁ। ହଁ, ଠିକ ଅଛି।
ଆଉ ତୁମେ ଯେନ୍ଟା ନଉଛ ପଇସା ପତର ଇଥିର ଚିନ୍ତା ନାଇଁ କରବ।
ହଁ। ହଁ।
ମୁଇଁ କାଲ
ଗାଁର ଗୋଟିଆ ଥାଇକିରି ମୁଇଁ ଆଉ ପଇସା ପତର କାଣା କେ ଚିନ୍ତା କରିବି, ଆଏ କି ନୁହେଁ?
ଯେ ଫିର ବି ତ ଗୋଟେ ଅଛେ ନା, କାଲକା ମୁଇଁ ତୁମକୁ କିଛି ଆଡଭାନ୍ସ ପଠେଇଦେମି।
ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି।
ହଁ, ଦେଖ ତୁମକୁ ଲାଗଲା ମୋର ଇଜ୍ଜତ ରଖବ।
ହଁ। ହୁଁ, ଏକଦମ।
ଆଉ ଗୋଟେ କଥା ହୋ ବେଣୁ ବାବୁ, ଇ ତୁମର ଝିର କଥା ହୋ, ଯାହା ହେଲେ ବି ସେ ତୁମର ଝି ଏ, ତୁମେ ବଡ଼ ବଡ଼ଖା ଲୋକ, କରୁନ୍ କରୁନ୍ ବିଚରି ଛୁଆ ଭୁଲଟେ କରୁନ୍ କରୁନ୍ କରିଦେଇଛେ, ତୁମେ ସେ କଥାକେ ଧରିକରି ଚଲବ ବୋଲେ ହେବା କାଏଁ?
କହୁଁ ତ ଆଜ୍ଞା।
ସେମାନେ ଯେ ନଥିଲେ ବି ଖୁସିରେ ରହୁଁ, ଇଟା କାନ ଚାହିଁବ? ଆର୍ ଭଲ୍ ମନ୍ଦ ସୁବିଧା ଅସୁବିଧା ଥି ତୁମେ ତୁମର ଝି ଜୁଏଁକେ ଡାକି କରି ଭଲ୍ ମନ୍ଦ କଥା ଟିକେ ବୁଝ ହୋ। ସବୁଦିନ ଏନ୍ତା ରାଗ ଧରିକରି ଚଲବ ଯେ ହେବା କାଏଁ କହ?
ଗୋଟେ ଜିନିଷ କହୁଛେ ଗୋଟିଏ ଆଜ୍ଞା, ହେଲା, ତାର କଥା ନି ଉଠାବେ, ଏକଦମ ନି ଉଠାବେ, ହେଲା। ତାପନେ ଯେନ୍ କାମ କରିଛେ, ଯେତ୍କି ବଡ଼ ଭୁଲ କରିଛେ, ମୋର୍ ମୁହେଁ ପୁରା କଲା ଲେପି ଦେଲା। ହେଁ, ମୁଇଁ ଗାଁ ସାରା ଥି, ଏରିଆ ସାରା ଥି ମୁଇଁ ମୁହଁ ଉଠେଇ ନି ପାରବା ତାର ଲାଗି ବୋଲିକିରି। ହେଁ ଆଜ୍ଞା, ମୁଇଁ ତାର ନାଁତେ ବିଷର ଖାଇଦେଲି ନ, ହେଲା। 1.5 କେଜି ରହି ଝୁରି ଆଣିଲି ଆଉ ଘରେ ଭାଜିକିରି ରାନ୍ଧିଦେଲି ଆଉ ଖାଇଦେଲି, ହେଲା। ସେ ମୋର୍ ଲାଗି ମରିଗଲା, ମରିଗଲା ସଙ୍ଗେ ସମାନେ।
ଦେଖ ବେଣୁ ବାବୁ, ରାଗ ରିସ୍ମିଟା ସବୁବେଲେ ଭଲ୍ କଥା ନୁହେଁ। ସେ ତୁମର କଥା ତୁମେ ବୁଝ, ମୁଇଁ କହିବାର ଲୋକ କହିଦେଲି ବୋଲେ ହେଲା, ମୁଇଁ ଯାଉଛେଁ।
ହଁ, ଠିକ ଅଛି।
ଆଉ ଏତକା କଥା କିଛି ନାଇଁନ।
ହଁ।
31 ତାରିଖ ରହିଲା, ପିଲାମାନଙ୍କୁ କହିଦେବ, ମୁଇଁ ଗଞ୍ଜେଇ ବିଡ଼ି ଲାଗି ତୁମର ସବୁ ବ୍ୟବସ୍ଥା କରିଦେମି।
ହଁ। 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 ଠିକ ଅଛି।
ଆର୍ କାଲି ସକାଳୁ ମୁଇଁ ଆଡଭାନ୍ସ ପଠେଇଦେମି।
ଠିକ ଅଛି ଗଣ୍ଟିଆ, ଠିକ ଅଛି।
ହଉ ହଉ, ମୁଇଁ ରହିଲି।
ହଁ, ମୁଇଁ ବେଲବୁଡ଼ାକେ ପହଞ୍ଚି ଯିବି।
ହଉ ହଉ।
ଠିକ ଅଛି। 31 ତାରିଖ ଜାନୁଆରୀ।
ଆଚ୍ଛା ବେଣୁ ବାବୁ, ଆଜିର ଏକ୍ସିଆ ଉପଲକ୍ଷେ ଯେନ୍ କୀର୍ତ୍ତନ ହେବାର ଅଛେ, ତୁମେ ଆରମ୍ଭ କର।
ଆଜ୍ଞା। ହଁ, ଠିକ ଅଛି ଆଜ୍ଞା, ଆରମ୍ଭ କରୁଛେଁ।
ହଁ,
ଲେକିନ ଆଉ ଗୋଟେ ପାର୍ଟି ଯେନ୍ କହୁଥିଲେ, ସେମାନେ କାହିଁ ଗଲେ?
ସେମାନେ ବି ଆସୁଛନ୍, ଟିକେ ଚା ନାସ୍ତା କରୁଛନ୍ ପିଲାମାନେ, ତୁମରଟା ଆରମ୍ଭ କର।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଇଁ ଆରମ୍ଭ କରୁଛେଁ।
ହଁ
ଚଲ ରେ ପିଲେ, ରେଡି ଅଛ ତ?
ହଁ
ବାବୁରେ, ଆମର ଯେନ୍ ବିଷୟବସ୍ତୁ ଅଛି ସେଟାକେ ଆମେ ଏନ୍ତା ଆରମ୍ଭ କରମା କିନି ଯେ ନୂଆ ପାର୍ଟି ଅଛନ୍ କିନି ପୁରା ଖାରମୁଆ ହେଇଯିବେ।
ହଁ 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 ପୁରା।
ଏখানে ଗୋଟେ ଜିନିଷ କରମା, ଆମେ ଯାହାର ଲାଗି ଆସିଛୁ, ଯାହାର ଏକ୍ସିଆ ଲାଗି, ତାକେ ପହିଲେ ଗୋଟେ ଆଶୀର୍ବାଦ ଦମା, ହେଲା।
ହଁ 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 ହଁ
ଆଜ୍ଞା, ଟିକେ ଆନୁ, ଟିକେ ଆନୁ।
ହଁ, ନିଅ ନିଅ ନିଅ, ଭଲ କରି ଆଶୀର୍ବାଦ ଦିଅ।
ହଁ, ପୁରା
ଦେଖ ଦେଖ,
ଏକଦମ ବଢିଆ ବଢିଆ ଆଜ୍ଞା। ଆଜ୍ଞା, ଟିକେ ଆଶୀର୍ବାଦ ପଡବା, ହେଲା ଏକଦମ।
ହଁ ଟିକେ ଭଲ କରି ପକ।
ଏ ପିଲା ରେଡି ତ? ହଁ।
ହଁ
ଆରେ ଭଗବାନ ମଙ୍ଗଳ କରନ୍ତୁ, ଆରେ ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ, ତାଙ୍କର ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ଆଉ ଭଗବାନ ଏତିକି ମଙ୍ଗଳ କରନ୍ତୁ ଯେ ଆମର 2026 ଯେଉଁ ଅଛି ସେଇଥିରେ ତାଙ୍କର ପରିବାର ଖୁସି ରୁହନ୍ତୁ। ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲେ ଦୁଇ ପଇସା ଯଦି କମାନି ହେଲା, ପରିବାର ସୁଖେ ରହିବେ। ସେଥିଲାଗି ବୋଲ ଆନନ୍ଦେ ଏକବାର ହରି ହରି ବୋଲ ହେ। ହେ ହରି ବୋଲ, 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 ହରି ବୋଲ। ଦୁଇ ପଇସା ଯଦି କମାନି ହେଲା ବେଲେ ହାମକେ ଅତକା ପଇସା ଦେବେ। ହେଥିର୍ ଲାଗି ଆର୍ ଏକେବାର ହରି ବୋଲ, ହରି ବୋଲ।
ହରି ବୋଲ ହରି ବୋଲ।
ଦୁଇ ପଇସା ଅତକା ହେଲେ ଆମେ ଅତକା ପାଏମା।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ ହରି ବୋଲ।
ଇତାର ଜୀବନ ସୁଖେ ରହୁ। ହରି ବୋଲ, ହରି ବୋଲ,
ହରି ବୋଲ ହରି ବୋଲ।
ହରି ବୋଲ, ହରି ବୋଲ। ଦିନକ ତାକଡ଼ି ତାକରେ ଦିନକ ଧଡ଼ା, ଇତାର ଜୀବନ ସୁଖେ ରହୁ। ଆଚ୍ଛା, ଏ ବାକି ଅଛ ଆଜ୍ଞା, ଆସନ୍ତୁ ଆସନ୍ତୁ। ଇଟା ରେକ୍ସିଆ ଲାଗିକିନି ଆଉ ଯେନ୍ ପ୍ରକାର ଚଲବା ଜେକ୍ ଦଉ। ଗୋଟେ କାମ କରୁନ୍, ନୁ ଆଶୀର୍ବାଦ ପୁରା ଅଛି ଆଜ୍ଞା, ବୁଝିଲେ କି ନି? ଆରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ପରିବାର ସୁଖେ ରହୁ, ହେଇଗଲା, ଠିକ ଅଛି, ଆଶୀର୍ବାଦ ଅଛି। ଆରେ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଏଇ ଭାଇମାନେ, ଆଜିର ଆମର ଯୋଉ ବିଷୟବସ୍ତୁ ଅଛି, ମାନେ ରାଧା କୃଷ୍ଣଙ୍କର ପ୍ରେମ ମିଳନ, ପ୍ରେମ ଯୁଗଳ, ମାନେ ସେଇ ଉପରେ ଆମେ ଆଧାରିତ କରିକିରି ଆମେ କାର୍ଯ୍ୟକ୍ରମ ଇଏ କରବା, ହେଲା? ହଁ, ଆମେ ଗୋଟେ ସୋର ଏନ୍ତା ପକାମା କିନି ଆର ପାର୍ଟି ଛେପା। ହାୟ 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 ରେ ରାଧା, ହାୟ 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 ରେ ରାଧା, କାଞ୍ଜେ କରୁଛୁ ଦିଲକେ ବାଧା, ହାୟ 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 ରେ ରାଧା,
କାଞ୍ଜେ କରୁଛୁ ଦିଲକେ ବାଧା, ହାୟ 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 ରେ ରାଧା।
ଭାଇରେ, ଇ କଥା ଶୁଣିଲା ପରେ ମାନେ ରାଧା କୃଷ୍ଣକେ କାଣା କହିଛନ୍?
କାଣା କହିଛନ୍?
ଆରେ ଭୋଲା ଭାଲା ନନ୍ଦର ଲାଲା କାଣା ଭାବୁଛୁ, ଭୋଲା ଭାଲା ନନ୍ଦର ଲାଲା କାଣା ଭାବୁଛୁ, ଶୁଣଲି ଯେ ଗୋପୀ ଗୁଟେ ସେଟିଂ କରିଛୁ।
ଭୋଲା ଭାଲା ନନ୍ଦ ଲାଲା କାଣା ଭାବୁଛୁ, ଶୁଣଲି ଯେ ଗୋପୀ ଗୁଟେ ସେଟିଂ କରିଛୁ।
ଜାନି ଗଲି କୃଷ୍ଣ ତୋର ଚଲନ, ମୋର୍ ଠାନେ ଆରୁ ନାଇଁ ନ ମନ।
ଜାନି ଗଲି କୃଷ୍ଣ ତୋର ଚଲନ, ମୋର୍ ଠାନେ ଆଉ ନାଇଁ ନ ମନ।
ଏ ଦିନେ କି ଦୁଇ ଦିନ, ଦିନେ କି ଦୁଇ ଦିନ, ତୁଇ କାନ୍ଦୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୁଇ କାନ୍ଦୁଥିବୁ ଗା, ତୁଇ ପସ୍ତୁଥିବୁ ଗା,
ଗୋପର ପିଲା ଗୁଟେ କର୍ମି ସେଠି। କାନ୍ଦୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ଗୋପର ପିଲା ଗୁଟେ କର୍ମି ସେଠି।
ପିଲାମାନେ, ମାନେ ରାଧା କଥା ଶୁନିକିରି କୃଷ୍ଣ କାଣା କହୁଛନ୍?
କାଣା କହୁଛନ୍?
ଆରେ ତୋର କଥା ଶୁଣିଲେ ହୋଏ ଗୋ ରାଧା, ତୋର କଥା ଶୁଣିଲେ ହୋଏ ଗୋ ରାଧା, ମରମି ଝୁରି ଝୁରି।
ତୋର କଥା ଶୁଣିଲେ ହୋଏ ଗୋ ରାଧା, ମରମି ଝୁରି ଝୁରି। ତୋର କଥା ଶୁଣିଲେ ହୋଏ ଗୋ ରାଧା, ମରମି ଝୁରି।
ତୁମରଟା ଟିକେ ହେଲା, ବାବୁମାନେ ଆଦି ଆଇଲେନ, ତାକରଟା ଆରମ୍ଭ କରୁନ୍। ହଉ ବାବୁ, ତୁମରଟା ଆରମ୍ଭ କର।
ତ ଏ ପିଲାମାନେ ରେଡି ତ?
ହଁ, ରେଡି।
बोल वृंदावन बिहारी लाल की खोल करताल की।
जय। जय।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଭାଇରେ, ଆମେ ଆମର ଯେନ୍ ଗୁରୁଜନ ମାନେ ଅଛନ୍, ସେମାନେ ବହୁତ କହୁଛନ୍ କି ମାନେ ଏନ୍ତା ଗୁଟେ ଗାନା ଗାଏମୁ ଯେ ତାକର ଛାଟ ହେଇଯିବେ, ଏନ୍ତା ଗୁଟେ ଗାନା ଗାଏମୁ ଯେ ସିଧା ହେଇଯିବେ। ଆମେ କାଣା ଦାଉ କାଏଁ ଯେ ଛାଟ ହେଇଯିମୁ ସିଧା ହେମୁ? ଆମର ଗାନା ମାନେ ଗାଇଦେମୁ ନା କାଁ, ମୁଡ ଉପରେ ଡିଜେ ବାଜବା।
ଏଟା ବାତ ହେଇଯିବା।
ଆରେ ବାତ ହେଇକିରି ମିର୍ଗି ମାରିଦେବା, ତୁ ଶୁଣୁଥା। ତ ଭାଇ, ସେମାନେ ବି ଯେହେତୁ ବିଷୟବସ୍ତୁ ଭିତରେ ଯାଉଛନ୍ ବୋଲେ ଆମରଟା ବି ବିଷୟବସ୍ତୁ ଭିତରେ ସରଲେଇ କରି ଯିମା। ତ ଭାଇରେ, ଯେତେବେଳେ ରାଧା କୃଷ୍ଣଙ୍କର ପ୍ରେମ ଲୀଳା ହେଇଛେ, କାଣା ହେଇଛେ, ପ୍ରଭୁ କୃଷ୍ଣ ଅପେକ୍ଷା କରିଛନ୍ ରାଧାଙ୍କର, ହେଲା କେନ୍ଟା ନ ଯମୁନା କୂଲେ, ଯମୁନା କୂଲେ ଅଟକିଛନ୍, ରାଧା ନାଇଁ ଆସି ପାରବା, ବୁଝିପାରିଲ କି ନି? ତ କୃଷ୍ଣ କାଁ ବୋଲୁଛନ୍? ଏ ତୁମର ଶାଗୁଆ ଶାଗୁଆ ଚୁଡ଼ି ଗୋ ରାଧିକେ ଭାବୁଛେ ଶୁଣୁଛେ ଆଖେ ବନ୍ଦ କରି। ଏ ତୁମର ଶାଗୁଆ ଶାଗୁଆ ଚୁଡ଼ି ଗୋ ରାଧିକେ ଭାବୁଛେ ଶୁଣୁଛେ ଆଖେ ବନ୍ଦ କରି। ହେ ତୁମର ବଏସି ସୁରେ ଗୋ, ହେ ତାରା ଯମୁନା ଝୁରେ ଗୋ, ହେ ମୋର ବଏସି ସୁରେ ଗୋ, ତାରା ଯମୁନା ଝୁରେ ଗୋ। ହାୟ ରେ ହାୟ, ହେଇଯିବେ, କାଇଁ ଟେନସନ ନଉଛୁ? ଗୁଟେ ଗୁଟେ ଡୁହାତି ମାନେ କେତେବେଲେ କୁହା ହେଇଯିବେ ଜାନି ନାଇଁ ପାରନ୍। କାଁ ବୋଲୁଛୁ ରେ?
ସୁପର ବାବୁ, ସୁପର।
ଆଜ୍ଞା ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏନ୍ତା ଖାଲି ସୁପର କହିଲେ ନା ଆଜ୍ଞା, 50 100 ମାରଲେ ଯେନ ଭଲ ଲାଗେ।
ମିଲବା ମିଲବା ବାବୁ।
ବାକି କିଛି କଥା ନାଇଁ ଆଜ୍ଞା। ତାରପରେ ଯେହେତୁ ରାଧିକା ନାଇଁ ଆସି, ତ ଗୋପୀ ପହଞ୍ଚିଛନ୍ ସେଠାନକେ।
ହଁ।
ଆଚ୍ଛା, ଗୋପୀ ପହଞ୍ଚିକରି କାହ୍ନୁକେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ରାଧା କେ ଆନୁ ଅଛେ, ରାଧା କେ ଆନୁ ଅଛେ, ରାଧା କେ ଆନୁ ଅଛେ ଜର ଗୋ କାହ୍ନୁ ନାଇଁ ହରବର। ହେ ରାଧା କେ ଆନୁ ଅଛେ ଜର ଗୋ କାହ୍ନୁ ନାଇଁ ହରବର। ଆହା, କିଛି ଲୋକର ତ ଜଲି ଯାଉଥିବା, କିନ୍ତୁ ଜଲଲେ ହେଲେ କାଣା ହେବା? ଜଲଲେ ଖାର ହେବା, ନାଇଁ ତ ଧୂଆଁ ହେବାର, କିଛି ନାଇଁ ହେବା, ବୁଝିଲୁ ନା? ତ ଇ କଥା କେ ଶୁନିକିରି କାହ୍ନା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଏ ଏ ଏ ରାଧିକା, ଏ ଏ ଏ ଏ ରାଧିକା, ମତେ ଥରେ ହେଲେ ଦିଅ ଦେଖା। ଏ ଏ ଏ ଏ ରାଧିକା, ଏ ଏ ଏ ଏ ରାଧିକା, ମତେ ଯେନ୍ତା ହେଲେ ଦିଅ ଥରେ ଦେଖା। କେନ୍ତା ଗୋ, କେନ୍ତା
କେନ୍ତା ବାଘ ବାବୁ, ଡର ଡର ଲାଗୁଛେ।
ଦେଖ ଏଜେନା?
ମୁଡ ଦଲ ହେଇଗଲା ନ।
ଶୁନ ତ, ଗୁରୁ କେ ଏଛେନ୍ ଗୁରୁ ଲେଖା ଫିଲ୍ ହଉଥିବା।
ହଁ।
ନା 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 ନା, ବିଷୟବସ୍ତୁ ଆଗକେ ଯିବା, ଆଗକେ ଯିବା, ଏତ୍କି ଦିନ ଅଟକି।
ପୁରା କୋହଲା ପଡିଯିବା।
କାହ୍ନୁର ଯେତେବେଲେ ଏଇ ଭାବନାଟା ଦେଖୁଛନ୍ ଗୋପୀ, ସେ ତାର ମାନେ ଟିକେ ଅତି ଦୁଃଖିତ ହେଇଯାଉଛନ୍ କି ଆହା, ଆମର କଲା କାହ୍ନୁ ରାଧିକା ଲାଗି କେତେ ଝୁରି ଝୁରି ମରୁଛନ୍ ବୋଲି।
ହଁ। ହଁ।
ତାରପରେ ଗୋପୀ କାଁ ବୋଲିଛନ୍?
କାଁ ବୋଲୁଛନ୍?
ଆମର କଲା କାହ୍ନୁକେ କହୁଛନ୍ ଗୋପୀ, ହୟ ଗୋ ମୋର କାଲିଆ ସୁନା, ଆଇବ ଯମୁନା କାଲ ରାଧିକା ଥିବା ଗୋ ଯୁଗୀ। ହେ ହୟ ଗୋ ମୋର କାଲିଆ ସୁନା, ଆଇବ ଯମୁନା କାଲ ରାଧିକା ଥିବା ଗୋ ଯୁଗୀ। ଯା ବି 50 ତ ଆଇଲା। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲନ୍ ଦେଖବାର, ତାଙ୍କୁ ଶହ ଶହ ସଂଖ୍ୟାରେ ଗର୍ଲଫ୍ରେଣ୍ଡ ମିଲୁ ବୋଲନ୍ ଦେଖବାର, ମାତ୍ର ଗୁଟେ ନ କନିଆ ମିଲୁନ୍ ବୋଲନ୍ ଦେଖବାର। Thank you ଭାଇ, thank you. ହେବା ବୋଲେ ଆର୍ 50 ଯୁଗାଡ଼ କରବ ନା। ଚલો ଚલો ବା, ଚલો ବା, ଚલો। କଲା କାହ୍ନୁକେ କହୁଛନ୍ ଗୋପୀ, ହୟ ଗୋ ମୋର କାଲିଆ ସୁନା, ଆଇବ ଯମୁନା କାଲ ରାଧିକା ଥିବା ଗୋ ଯୁଗୀ। ହେ ହୟ ଗୋ ମୋର କାଲିଆ ସୁନା, ଆଇବ ଯମୁନା କାଲ ରାଧିକା ଥିବା ଗୋ ଯୁଗୀ। ଗୋପୀଙ୍କର କଥା ଶୁନି କୃଷ୍ଣ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହୟ ଗୋ ମୋର ଗୋପୀ ନନୀ, କାଲ ମୁଇଁ ଆଇମି ମୋର ରାଧିକା ଥିବା ଗୋ ଯୁଗୀ। ହେ ହୟ ଗୋ ମୋର ଗୋପୀ ନନୀ, କାଲ ମୁଇଁ ଆଇମି ମୋର ରାଧିକା ଥିବା ଗୋ ଯୁଗୀ। କେନ୍ତା ଲାଗୁଛେ ଆଜ୍ଞା?
ପୁରା ସଫା ହେଇଯିବେ ଗୁଟେ ଗୁଟେ।
ପୁରା ସେ ଜୀବାଣୁ କୀଟାଣୁ ଲେଖା ଡେଟଲ ତି ସାଫ ହେଲା ଲେଖା ହେବେ ମାନେ, ବୁଝୁଛୁ ନା?
ହଁ।
ତ ଆଜ୍ଞା ନାଇଁ କହୁନ୍, ଆପଣ କହୁନ୍ କି କେନ୍ତା ଲାଗଲା?
ପୁରା ଜକାସ, ଦିଲ ଜିତି ନେଇ ଗଲ ବାବୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। 50 ଖାଲି ଦେଇଛ, ଆର୍ 50 100 ମାରିଥିଲେ ମୁଇଁ ଜାନିଥିଲି ଦିଲ ଘିଚିଛେଁ କି ଦିଲ ଆପରିଛେଁ ଯେ। ବାକି କିଛି କଥା ନାଇଁ ଆଜ୍ଞା, ଯେହେତୁ ମତେ ଗୋଟେ ଆଜି ମୋର୍ ଗୁରୁଙ୍କର ସାମ୍ନାରେ ତାର ମାନେ ମତେ ଗୋଟେ ଏତେ ଚ୍ୟାଲେଞ୍ଜିଂ ମାନେ ପରଫର୍ମାନ୍ସ ଦେବାର୍କେ ପଡୁଛେ ବୋଲେ ମୁଇଁ ଆଜିର ସ୍ପେଶାଲ ଆଟ୍ରାକ୍ସନ୍ କେ ଆପଣମାନଙ୍କର ସାମ୍ନାକେ ଆନବାର୍କେ ଚାହୁଁଛେ। ତ ସ୍ପେଶାଲ ଆଟ୍ରାକ୍ସନ୍ ଆସ ଇଆଡ଼େ ଆଜ୍ଞା, ଏଟା ମୋର ସ୍ପେଶାଲ ଆଟ୍ରାକ୍ସନ୍। ମୁଇଁ ଭାବୁଥିଲି 8-10ଟା ଟୁକେଲ ନଚାମି ବୋଲି ଯେ, ଫେର ବି କାଣା ଆଜି ଯୁଡ଼େ ଆନିଛେ ସାର୍, ଯୁଡ଼େ ଦିଆ ଆଡଜଷ୍ଟ କର୍ମା। ଓକେ ଯିମା। ହଁ, ତ ଭାଇ ଯେତେବେଳେ ଗୋପୀ ଆଉ କୃଷ୍ଣ କଥା ଲାଗୁଥିଲେ, ତ ଗୋପୀ ଘରକେ ଯାଇକରି ରାଧାକେ କାଁ ବୋଲଛନ୍?
ହଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ରାଧିକେ, ହୟ ଗୋ ରାଧିକେ, କାହ୍ନା ପାଗଲ ହେଇଗଲାନ। ଏ ରାଧିକେ, କାହ୍ନା ପାଗଲ ହେଇଗଲାନ। ହେ ହୟ ଗୋ ରାଧିକେ, କାହ୍ନା ପାଗଲ ହେଇଗଲାନ। କେଡ଼େ ସୁନ୍ଦର ଲାଗଲା।
ଏକ ନମ୍ବର ହଉଛେ।
ଯା
କାଣା କରୁଛୁ ବୋ?
କୀର୍ତ୍ତନ ହୋ ଗୁରୁ, ଏଠି କୀର୍ତ୍ତନ ହୋ।
ରକମ କରୁଛୁ ତୁଇ? ନାଇଁ, ରକମ କରୁଛୁ କା ତୁଇ?
କାଣା ରକମ କରାହେଲା?
କୀର୍ତ୍ତନ କେ କୀର୍ତ୍ତନ ଲେଖେ କରବ।
ଆଉ କୀର୍ତ୍ତନ କେ କାଣା ମୁଇଁ ମିକ୍ସଚର ଟନ୍ ଲେଖେ କରୁଛେ?
ଆଉ ଏଟା କାଣା କରୁଛୁ ତୁଇ?
କାଣା ନାଇଁ ନାଇଁ, କାଣା କଲି କହ?
ଓହୋ,
ତୁମେ ଗୁରୁ ହେଇଥିବ, ଲେକିନ କାଣା କଲି ତ କହ, କାଣା କଲି?
ଓ ଇନେ ଆସିକିରି ଏ ହେ ରାଧିକେ ଓହୋ କାଣା କରୁଛୁ ବା?
ଇବା ଭକ୍ତ ଥିବେ ବେଲେ ଭକ୍ତେନ ବି ନାଇଁ ଥାନ୍? ଭକ୍ତ ଭକ୍ତେନ ଗୋଟେ ଜାଗା ଭକ୍ତେନ ଥିବେ।
ଓ ଭକ୍ତ ଭକ୍ତାନ କରିକି ବନ୍ଦ କର ବେ।
ତୁମେ ନାଇଁ ନାଇଁ, ତୁମେ କାଣା କହିବାର କି? ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଦୁକାନ ତୁମର ଖାପ ହୋ, ଆମର 50 ଟଙ୍କା ନୋଟ ମାର, ନୋଟ ମାରୁଛନ୍ ମାନେ କାଣା ଭଗବାନ କା ନୋଟ ନୋଟ ମାରୁଛନ୍ ମାନେ ଭଗବାନ କା।
ତୋର ଦୁକାନ ବନ୍ଦ କର। ଏ କୀର୍ତ୍ତନ କରୁଛୁ? ନାଇଁ, କୀର୍ତ୍ତନ କରୁଛୁ କାଁ? ଭଗବାନ କାଣା ବେ? ଏଇ
ତୁମେ କାଣା? ନାଇଁ ନାଇଁ, ଆରେ କାଣା?
ଆରେ ଆରେ ଆରେ, କଥାକେ ବୁଝବାର କେ ଚେଷ୍ଟା କର।
ନାଇଁ ନାଇଁ, କାଣା ହେଲେ ହେବା ହୋ?
ଆରେ ଆରେ ଆରେ,
ଟିକେ ରହ।
ପଲାମା କାଇଲୁ? ନାଇଁ ଲୋ, ରହ, ଆମର ଗ୍ରାହକ ଅଛନ୍, ରହ। ପେମେଣ୍ଟ ବି ନୁହେଁ ପାଉ, କେନ୍ତା କରି ପଲେଇ ଯାତା।
ଆଜ୍ଞା ଦେଖ, କେଡ଼େ ସୁନ୍ଦର ମୁଇଁ କାର୍ଯ୍ୟକ୍ରମ କରୁଥିଲି କି ଦେଖ, ଇଟା ଘଡ଼ିଟା ଥୁଆ ହେଇଛେ।
ହଁ
ତୁମର ପିରିୟଡ ହେଲେ ତୁମକୁ ନାଇଁ କୁହାଯାଏ କାଁ ହୋ? ତୁମେ ବଜାବ, କେତେ ବଜାବ ଯେ?
ଓହୋ,
ବେଣୁ ବାବୁ, ରହ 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 ରହ, କେଡ଼େ ସୁନ୍ଦର ଭାବେ।
କାଇଥିର୍ ଲାଗି ଭୋଟ କରି ଉଠୁଛ ହୋ ତମେ?
ଆରେ ବାବୁ, ରହ ରହ
ଆରେ ତୁଇ ଥା, ତୁଇ ଥା ନା ବେ, ରହ।
ରହ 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 ବାବୁ, ଶାନ୍ତି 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 ଶାନ୍ତି।
ମତେ ନା ପୁରେ ଆର୍ ତତେ କାଣା ଆସୁଛୁ? ମୁଇଁ ପାର କରିଦେମି।
କେଡ଼େ କେଡ଼େ ସୁନ୍ଦର ଭାବେ ସେ ବାବୁ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍।
ଟିକେ ରହ। ହଁ ଆଜ୍ଞା।
ଆଜ୍ଞା, ଦୁଇ ଜଣ ମହିଳା ଆଇଛନ୍ ଆମର ସାଙ୍ଗେ।
ତାଙ୍କର ପାଲି ନୁହେଁ ସରେ।
ଆଜ୍ଞା ଶୁଣୁନ୍ ତ, ଭକ୍ତ ଅଛନ୍ ବେଲେ ଭକ୍ତେନ ଥିବେ କି ନି?
ହଁ ହଁ ହଁ, ଆରେ ଆରେ, କୀର୍ତ୍ତନଟା ହେଲା ପ୍ରେମର କୀର୍ତ୍ତନ ପରେ
ଭକ୍ତେନ ମାନେ କାଣା ମରିଯିବେ କାଁ? ଭକ୍ତେନ ଅଛନ୍ ନା।
ଓହୋ ଆଜ୍ଞା, ଗୋଟେ ଆଜ୍ଞା, ଆପଣଙ୍କର ମୁଇଁ କଥା ନି କାଟେ, ଲେକିନ କିନି ଇଟା କାଣା ହେବ? ଇଟା କାଣା ହେବ?
ଅର୍କେଷ୍ଟ୍ରା କାଇଁଟା?
ଯେ ହେଲା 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 ହେଲା।
କୀର୍ତ୍ତନ କେ କୀର୍ତ୍ତନ, ଆଜକାଲି ତୁମେ ଟ୍ରେଣ୍ଡିଂ କୀର୍ତ୍ତନ ନାଇଁ ଦେଖବାର ନା, ତୁମେ କାଣା ଜାନି ପାରବ?
ୟୁଟ୍ୟୁବ ନାଇଁ ଦେଖବାର ମାନେ।
ଆଜକାଲି ତ ଲୋକ ପଇସା ଉଡଉଛନ୍ ହୋ, ଆମେ ତ ଏଟା ନାଇଁ ଉଡାବାର ହେଲେ ନା ତ ଆମେ ପଇସା ଉଡେଇ ପାରମୁ, ଜାଣିଛ ତ?
ହଁ, ଦେଲେ ତ ଉଡ଼ାବ ବୋ।
କାଣା କହୁଛ? ଏ ଦେଖ, ତୁମେ ବୟସ ଥି ବଡ ହେବ ନା ତ ମୁଇଁ କେତେବେଳୁ କୁହୁନେ ସାରିଥିନୁ, ଜାଣିଛ ତ?
ଆମନ ଅଛେ।
ଯେ ଉଭୟ ପକ୍ଷ ଟିକେ ଚୁପ୍ ରହ। ତୁମେ ତ ଗୁରୁ ଭଲି ଗୁରୁ ଲୋକ ବେଲେ ଟିକେ କଥାଟାକେ ବୁଝବାର୍ କେ ଚେଷ୍ଟା କର।
ନେ, ମୁଇଁ ତ ମୂଳରେ। ହଁ
ଆଜିକାଲି ଦୁନିଆ ଯେନ୍ ହିସାବରେ ଯାଉଛେ, ଗତି କଲାନ, ସେ ବାବୁ ବି ତାଙ୍କର କୀର୍ତ୍ତନ କେ ସେନ୍ତା ମଡର୍ନ ଆକାର କେ ଆନିଛନ୍,
ହଁ
ପୁରା ମଡର୍ନ ଆଜ୍ଞା, ୱେଷ୍ଟର୍ନ ମଡର୍ଣ କୀର୍ତ୍ତନ ପୁରା ଆଜ୍ଞା, ୱେଷ୍ଟର୍ନ ମଡର୍ଣ କୀର୍ତ୍ତନ।
କିନ୍ତୁ ତାଙ୍କର କୀର୍ତ୍ତନରେ ଅଶ୍ଳୀଳ କିଛି ନାଇଁନ।
ହଁ,
କିଛି ସବୁ ଶିଲ ଆଜ୍ଞା, କେନ୍ସିଟା ଅଶ୍ଳୀଳ ଅଛି?
ପ୍ରେମ ନାଇଁ ନାଇଁ
ସବୁ ଶିଲ ଶିଲ ବାଲା ମୁଇଁ ଗାଇଛେ ଆଜ୍ଞା, ଅଶ୍ଳୀଳ ବାଲା ଗୁଟେ ନା କରି ମୁଇଁ। ହଁ, ଅଶ୍ଳୀଳ ଆଜକାଲ ଲୋକ ତ ଅଶ୍ଳୀଳ କରି ବସୁଛନ୍, ମୁଇଁ ଅଶ୍ଳୀଳ କରିଛେ? ଖାଲି ଶିଲ କରିଛେ ମୁଇଁ, ଅଶ୍ଳୀଳ ବିଲକୁଲ ନାଇଁ।
ନାଇଁ ନାଇଁ,
ମୋରଟା ଯେନ୍ ଚାପା ଧୁଚାପ ଦେଖିଲୁ, ଫେର ଯେନ୍ ଦେଖବୁ କିନି, ସେନୁ ଜାନି ପକାବୁ କିନି ମାନେ।
ହଁ ହଁ, ଯେ ଯେନ୍ତା ହେଲେ ବି ଟିଭି ସିରିଏଲ ଟିଭି ସିରିଏଲ, ଫିଲ୍ମଟା ଫିଲ୍ମ ହେ, ଜାଣିଛୁ ତ? ହଁ,
ଇମାନେ ଅର୍କେଷ୍ଟ୍ରା କରି ଆଇଛନ୍ ଇନକେ, ଇମାନେ କାଁ କୀର୍ତ୍ତନ
ହଁ, ଜାନୁଛେ।
ଆମେ କରୁଥିଲା ବେଲେ କେନ୍ତା ଟିଭି ଦେଖା ଦେଖୁଥିଲେ କେ?
କରବେ?
ପୁରା ମଟ ମଟ ଦେଖୁଥିଲେ ବଙ୍କ ଦେଖଲା ଲାଗେ।
ଡଗ୍ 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 ଦେଖୁଛ।
ଆରେ ତମରଟା ତ ଦୂରଦର୍ଶନ ଟିଭି ଲାଗେ ଟେଣେଣେଙ୍ଗ ଟେଣେଣେଙ୍ଗ ଟେଙ୍ଗ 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 ଏନ୍ତା, ଆମରଟା ନାଇଁ, ଡିକ୍ ଡାକ୍ ଇକ୍ସ ଆକ୍ସ, ପୁରା ଆକ୍ସନ ଫିଲ୍ମ ଆମରଟା।
ଯେ ବାବୁ, ମୁଇଁ ମତେ ତ ଆଗରୁ ବି ତୁମେ ଜାଣିଛ, ମୁଇଁ ତୁମ
ହଁ, ଜାଣିଛେ ଆଜ୍ଞା, ଆପଣଙ୍କୁ ସମ୍ମାନ ଦେସି ବୋଲି ମୁଇଁ ଇନ ଆରେ ମୋର ଘର ମାଲିକ ଅଛନ୍ ଇନ, ମତେ ଘର ଭଡ଼ା ଦେଇଛନ୍। ମୁଇଁ କାଣା ଅସତ୍? ମୋର ଘର ମାଲିକ ଅଛନ୍ ବୋଲି ମୁଇଁ ତାର ଏନ୍ତା ଗୁଡ଼।
ରହ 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 ରହ, ମୋର କଥା ଶୁଣ। ମୁଇଁ ତ ତୁମର ଗାଁର ଗଅଁତିଆ।
ଆଜ୍ଞା ଆଜ୍ଞା
ଆମର ଗାଁନୁ ଆସିକରି ତୁମେ ଏଠାନେ ଆଜ ଗୋଟେ କୀର୍ତ୍ତନ ମଣ୍ଡଳୀ ନିଜର ସ୍ଥାପନା କରି କରି ଆଗକେ ବଢେଇଛ,
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କର କୃପା ହେଲା ବୋଲି ମୁଇଁ ଇଠାନେ ପ୍ରୋଗ୍ରାମ କରୁଛେ। ନାଇଁ ହୋ ଆଜ୍ଞା, ଆପଣ ହେଲେ କହୁନ୍, ଯଦି ଆପଣ ଯଦି ନାଇଁ କହିତେ ଆମେ କରିଥିତୁ।
ଆଉ ତୁମେ ବି ଆଉ।
ଛାଡ଼ବ, ତୋର ଭ୍ୟାଲୁ ନି ନା।
ଦେଖା ଆଜ୍ଞା, ଏଇ ପର୍ସନାଲ ଦୁଶ୍ମନୀ ନେଇକରି କଥା ଲାଗୁଛନ୍, ବୁଝିଲା କି ନି? ମୋର କୀର୍ତ୍ତନ କାଣା କରା ବୋଲ?
ଏଇ ଛାଡ଼ ବେ।
ଗୁରୁ ଗୁରୁ ଗେଜି ଛାଡ଼, ଗେଜି ଛାଡ଼, ଗେଜି ଛାଡ଼, ଗେଜି ଛାଡ଼, ଗେଜି ଛାଡ଼।
ବାଲ ଛାଡ଼, ଛାଡ଼, ବାଲ ଛାଡ଼ବା, ବାଲ ଛାଡ଼ବା, ବାଲ ଛାଡ଼ବା, ବାଲ ଛାଡ଼ବା।
ସମସ୍ତଙ୍କୁ ଜୁହାର ଆଜ୍ଞା। ଜୋଜୋ ଜେଫେ ପ୍ରଡକ୍ସନରେ ଆପଣମାନେ ଏଇଟା ମଡର୍ଣ୍ଣ କୀର୍ତ୍ତନର 3 ନମ୍ବର ପାର୍ଟ ଦେଖିଥିବେ। ଏଇ କମେଡ଼ିଟା ଆପଣମାନଙ୍କର ଖାଲି ମନୋରଞ୍ଜନ କରବାର ଉଦ୍ଦେଶ୍ୟରେ କରିଛୁଁ। ଏଥିରେ ଆମର କୌଣସି ଧାର୍ମିକ ଭାବନାକେ ଠେସ୍ ପହଞ୍ଚାବାର ଲାଗି ଆମେ ନାଇଁ କରି କାହାରି ବି। ସମସ୍ତଙ୍କୁ ଅନୁରୋଧ କରମୁ କି ଯେତେ ବି କୀର୍ତ୍ତନ ପାର୍ଟି ଅଛନ୍, ପ୍ଲିଜ୍ ଭାଇମାନେ ସମସ୍ତେ କୀର୍ତ୍ତନକେ ଭକ୍ତି ମାର୍ଗରେ କରୁନ୍, ଭକ୍ତି ହିସାବରେ କରୁନ୍, ଯେନ୍ତାକି ଆମର ଆଗରୁ ପରମ୍ପରା ଚାଲି ଆଇଛେ, ଏନ୍ତା ଭକ୍ତି ମାର୍ଗରେ କରୁନ୍। ଏନ୍ତା ନାଇଁ କରୁନ୍ କି କିଏ ଜଣେ କୀର୍ତ୍ତନ ଦେଖିଲେ ଅର୍କେଷ୍ଟ୍ରା ଦେଖିଲା ଲେଖେ ଲାଗୁ। କୀର୍ତ୍ତନ ବାଲେ କୀର୍ତ୍ତନର କାମ କରୁନ୍, ଅର୍କେଷ୍ଟ୍ରା କରବାର୍ ଲାଗି ଅଲଗା ଅର୍କେଷ୍ଟ୍ରା ପାର୍ଟି ଅଛନ୍। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ।
Offer, offer, offer! Popular Mobile ନେଇକିରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲକେ ନେଇକିରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକିରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁର ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରିବେ ୱିଥ୍ 24 ମନ୍ଥସ୍ EMIରେ। ଆଉ ଏଇ ବର୍ଷ ସ୍ପେଶାଲ ଅଫର ଅଛି, smart watch only on 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ?
ତ ଆହୁରି ବି ବହୁତ ସାରା ଅଫର ଅଛେ, ଷ୍ଟୋର କେ ଭିଜିଟ କଲେ ନିହାତି ଭାବେ ଜାଣିପାରବେ। ଆଜି ବି ଭିଜିଟ କରୁନ୍ ପପୁଲାର ମୋବାଇଲ ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଯାଇଥିଲି, ବହୁତ ଅଫର ଚାଲିছে ତ।